ଦିନ କେଇଟା ପରେ କାର୍ତ୍ତିକ ପୂର୍ଣ୍ଣିମା। ଜଳାଶୟରେ ଡଙ୍ଗା ଭାସିବ, କାରିଗର କିଛି ରୋଜଗାର କରିବ। ତେଣୁ ସାଲେପୁର ବ୍ଲକ ସପନପୁର ଗାଁର କାରିଗର ପରିବାର ହାତକୁ ତର ନାହିଁ। ଛୋଟଠୁ ବଡ଼ ସମସ୍ତେ ଲାଗିଛନ୍ତି ଡଙ୍ଗା ପ୍ରସ୍ତୁତିରେ। କିଏ ସୋଲରେ ରଙ୍ଗ ଦେଉଛି ତ ଆଉ କିଏ ଅଠା ଲଗାଉଛି। 10 ପ୍ରକାର ଡଙ୍ଗା କରି ଗ୍ରାହକଙ୍କ ମନ ଜିଣିବାକୁ ଚେଷ୍ଟା କରିଛନ୍ତି କାରିଗର। ପ୍ରତିବର୍ଷ ଭଳି ଏବର୍ଷ ବି ଡଙ୍ଗା ବିକ୍ରି ହେବ, ଭଲ ଦୁଇ ପଇସା ରୋଜଗାର ହେବ, ଏଇ ଆଶାରେ ପୁରା ପରିବାର।
10-12 ବର୍ଷ ହେଲାଣି କରୁଛି ଡଙ୍ଗା ବେପାର। ଆର ବର୍ଷ ଏଇ ବେପାର ମାନ୍ଦା ଥିଲା, ଏ ବର୍ଷ ଆଶା ରଖିଛି ଭଲ ବେପାର ହେବ ବୋଲି। ଡଙ୍ଗାର ମୂଲ୍ୟ ବି ଭଲ କମ୍ ପଇସା ରଖିଛି, 100ରୁ 50, 10, 250 ଏମିତି ରଖିଛି। ଯାହା ହଉ, ଭଗବାନଙ୍କ ଦୟାରୁ ଯଦି ଭଲ ବେପାର ହେଲା ତ ଭଲ କଥା।
10-15 ବର୍ଷ ହେଲାଣି ଡଙ୍ଗା ବେପାର କରୁଛି। ମୋ ସ୍ୱାମୀକି ଆସି ମୁଁ ସାହାଯ୍ୟ କରୁଛି। ଆଶା କରୁଛି ଏ ବର୍ଷ ଭଲ ବେପାର ହଉ, ଆମେ ପେଟ ଲାଗି ବେପାର କରୁଛୁ। ଗଲା ବର୍ଷ 4000 ଖଣ୍ଡେ ହେଇଥିଲା, ଏ ବର୍ଷ 4-5 ହଜାର ଖଣ୍ଡେ ହେଇଛି। ଭଲ ବେପାର ହଉ ଆଶା କରୁଛୁ, ଭଲରେ ଆମେ ଚଳୁ।
ଡଙ୍ଗା ଭସା କାହା ପାଇଁ ପୁଣ୍ୟ, ପୁଣି କାହା ପାଇଁ ପେଟ ପାଟଣା। 15 ବର୍ଷ ହେବ ଡଙ୍ଗା କରୁଛନ୍ତି କାରିଗର ପରିବାର। ପ୍ରତିବର୍ଷ ଭଳି ଏବର୍ଷ ବି 5000 ଡଙ୍ଗା ତିଆରି କରିଛନ୍ତି। କିଛି ରୋଜଗାର ଆଶାରେ ଘରର ମହିଳାମାନେ ମଧ୍ୟ ଏଥିରେ ସହଯୋଗ କରିଥାନ୍ତି।
ତାର ବାହାରୁ ବି ବହୁତ ତାର ଅର୍ଡ଼ର ଆସେ ବୋଧେ, ସେଥିପାଇଁ ସେ ତିଆରି କରୁଛି। ଆଉ ଭଲ ସିଏ କରେ। ତାର ଘର ପିଲାମାନେ ବି ତାର ସବୁ ଲାଗିକି ସବୁ କରନ୍ତି। ଆମ ଗାଁ ପିଲା ବି କିଛି ସାହାଯ୍ୟ କରନ୍ତି। ସବୁ ଆମର ସୋଲ କଟା ହେଲା କି ଯେଉଁ କାଗଜ କଟା ହେଲା, ଅଠା ମରା, ଆମ ଗାଁ ପିଲା ବି ତାକୁ ମାନେ ସବୁ ସାହାଯ୍ୟ କରନ୍ତି। ଭଲ କାମ, ଖୁସି ଲାଗେ ପିଲାଙ୍କର। ଫାଙ୍କା ଆସନ୍ତି, ଏସବୁ କାମ କରିଯାଆନ୍ତି ଆସିକି।
10ରୁ 12 ପ୍ରକାର ଡଙ୍ଗା ତିଆରି ହେଉଛି ଆଉ ଭଲ ମୂଲ୍ୟରେ ମିଳୁଛି। ଡଙ୍ଗା ତିଆରି ହେବା ଦିନଠାରୁ ଆମେ ଏଇଠୁ କିଣିପାରୁଛୁ ଆଉ ଭଲ ବୋଲିକି ଆମେ ଜାଣୁଛୁ, ସେଥିପାଇଁ ଆମେ ଏଠୁ ନେବା ପାଇଁ ଇଚ୍ଛା କରୁଛୁ।
ସପନପୁର କାରିଗରଙ୍କ ଡଙ୍ଗା ସାଲେପୁର ବଜାର ସମେତ କଟକ ଏବଂ ଆଖପାଖ ଅଞ୍ଚଳକୁ ବିକ୍ରି ପାଇଁ ଯାଇଥାଏ। ବିଭିନ୍ନ ଅଞ୍ଚଳରୁ ବ୍ୟବସାୟୀମାନେ ଆସି କାରିଗରଙ୍କ ଘରୁ କିଣି ନେଇଥାନ୍ତି। କଟକ ସାଲେପୁରରୁ ନାରାୟଣ ଓଝାଙ୍କ ରିପୋର୍ଟ, କନକ ନ୍ୟୁଜ୍।